ଜୀବିତ ହେବ କି ବିଲୁପ୍ତ ପ୍ରାୟ ଲୋକନାଟକ? ପେସାରେ ପରିଣତ ହେବ କି କଳାକାରଙ୍କ ନିଶା? ମଞ୍ଚ ଉପରେ ଚାଲିଛି ନାଟକ ପରିବେଷଣ, ତଳେ ଏକ ଲୟରେ ଚାହିଁଛନ୍ତି ଦର୍ଶକ। ବ୍ରହ୍ମପୁରରେ ଆୟୋଜିତ ରାଜ୍ୟସ୍ତରୀୟ ଲୋକନାଟକ ମହୋତ୍ସବରେ ଦେଖିବାକୁ ମିଳିଛି ପାରମ୍ପରିକ ଲୋକକଳା ଏବଂ ହଜିଯାଉଥିବା କଳା ସଂସ୍କୃତିର ଝଲକ। ଲୋକରଞ୍ଜନୀରେ 3 ଘଣ୍ଟାରେ ତିନୋଟି ନାଟକ ସଂକ୍ଷେପରେ ପରିବେଷଣ ହୋଇଥିଲେ ମଧ୍ୟ ଦର୍ଶକ ଓ କଳାପ୍ରେମୀଙ୍କ ମନକୁ ଏହା ବେଶ୍ ଛୁଇଁଛି।
ସୁନ୍ଦର ଭାବେ ପ୍ରଦର୍ଶିତ ହୋଇଛି। ଲୋକ ନାଟକକୁ ଲୋକଲୋଚନକୁ ଆଣିବାର ଯେଉଁ ପ୍ରୟାସ ସରକାର କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଦୁର୍ଲଭ ପଦକ୍ଷେପ। ତେଣୁ ଆମେ ଆସିଥିଲୁ, ତାକୁ ଆମେ ଦେଖିବୁ ବୋଲି।
ଆମେ ଆମର ନାଟ ହେଉଛି ଆମର ଜଗଦଲପୁରର ରାଜାର ନାଟ। ଏଇଟା ଆମକୁ ତ ଭଲ ଲାଗିଲା ଯେ ଆମକୁ ଭଲ ଲାଗିଲା। ଆମେ ଏଇ ନାଟ ଦେଖାଇବାଟା ଆମର ସେ ରାଜବଂଶର, ସେ ରାଜାର ରାଜା ଥିଲା ବେଳର ନାଟ ଏଇଟା।
3 ଦିନ ଧରି ଚାଲିବାକୁ ଥିବା ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ଶତାଧିକ କଳାକାର ଶୋଭାଯାତ୍ରାରେ ଯାଇ ନଗର ପରିକ୍ରମା କରିଥିଲେ। ପାରମ୍ପରିକ ନୃତ୍ୟ, ମୃଦଙ୍ଗ, କୀର୍ତ୍ତନରେ ଫାଟି ପଡୁଥିଲା ପୁରା ସହର। ମହୋତ୍ସବରେ ଭାଗ ନେଇଥିବା 9ଟି ଦଳ ମଧ୍ୟରୁ ଲୋକକଳା ଏବଂ ଲୋକନାଟକର ଏନ୍ତୁଡ଼ିଶାଳ କୁହାଯାଉଥିବା ଗଞ୍ଜାମ ଜିଲ୍ଲାର 5ଟି ଦଳ ଏଥିରେ ରହିଛନ୍ତି।
ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାରେ ଏଇ ନୋଟ ଲୋକରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଯେଉଁ ଲୋକକଳା, ଲୋକ ସଂସ୍କୃତି ରହିଛି, ତାକୁ କେମିତି ଓଡ଼ିଶାରେ ଏବଂ ସର୍ବ ଭାରତରେ ଆଉ ପ୍ରଚାର ପ୍ରସାର କରିବାର ହେଉଛି ମୁଖ୍ୟ ଲକ୍ଷ୍ୟ।
ସମୃଦ୍ଧ ଲୋକନାଟକର ଭୂମି, ସେଥିପାଇଁ ସରକାର ଏ ଜିଲ୍ଲାକୁ ବାଛିଛନ୍ତି ଲୋକରଞ୍ଜନୀ କାର୍ଯ୍ୟକ୍ରମ ମାଧ୍ୟମରେ। ସରକାରଙ୍କୁ ଆଉ ଆୟୋଜକମାନଙ୍କୁ ଧନ୍ୟବାଦ।
କଳା ବଞ୍ଚିଲେ କଳାକାର ବଞ୍ଚିବେ। ଏଣୁ ସରକାର ଏଭଳି କାର୍ଯ୍ୟକ୍ରମମାନ ଜାରି ରଖିବାକୁ କଳାକାରମାନେ ଅନୁରୋଧ କରିଛନ୍ତି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।